ଦେବରାଜ ଆଚାରୀ, ବେଗୁନିଆ।
ବେଗୁନିଆ। ଇଏ ସାଙ୍ଗ ହେଇକି ଆସିଛନ୍ତି ବୋଧେ। ହଉ ବାବା, ନାଁଟି କ'ଣ କହିଲେ?
ଦେବରାଜ ଆଚାରୀ।
ଦେବରାଜ ଆଚାରୀ ନା ଆଚାର୍ଯ୍ୟ? ଆଚାର୍ଯ୍ୟ। ଆଉ ଆଚାରୀ କ'ଣ କହୁଛନ୍ତି?
ଆଚାରୀ।
ଆଚାର୍ଯ୍ୟ। ଆଉ ଆଚାରୀ। ଆଚ୍ଛା, ଆଚାରୀ ହେଲେ। ଆଚ୍ଛା, ଆମର ଭଲ ଦୋକାନ ଖଣ୍ଡେ ଅଛି।
ଆଜ୍ଞା।
ବଢ଼ିଆ ଦୋକାନଟା ଚାଲୁ, କାରଣ ନିଜେ ଇଏ ସେଲ୍ଫ ଏମ୍ପ୍ଲଏଡ୍ ଆଉ ସ୍ୱାଭିମାନୀ। ଆଚ୍ଛା ହଉ, ଆପଣ କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ବହୁତ ବଡ଼ ଅନୁଭୂତି ଆଜ୍ଞା। ଥରେ ଆସୁଥିଲୁ ପୁରୀ, ଏମିତି ଆସିବା ଭିତରେ ବାଟ ଯାକ ଏତେ ବର୍ଷା ଯେ ବର୍ଷା।
ତାକୁ ଛାଡ଼ି ଦିଅନ୍ତୁ, ବର୍ଷା ଦିନେ ଆସିଲେ ବର୍ଷା ହେବ। ନାଇଁ, ଖରା ଦିନେ ପୁରୀରେ ନହେଲେ ବେଗୁନିଆର। ମୁଁ ତ ମେଘ ବାହନରେ ଏଇନା ଆସିଲି। ବର୍ତ୍ତମାନ ମୁଁ ଆସିଲା ବେଳକୁ ବାଟରେ ବର୍ଷା ହେଉଛି, ପୁଣି ନାହିଁ। ମୁଁ ଦେଖିଲି ମେଘ ହେଉଛି, ମେଘ ବାହନରେ ପଳେଇବା, ସିଂହଦ୍ୱାରରେ ପହଞ୍ଚିଯିବା। ତାକୁ ଛାଡ଼ନ୍ତୁ, ଆପଣ ଛତ୍ରେ ଛତ୍ରେ ସୁଖ ଦୁଃଖ, ବିପଦ ଆପଦ, ଭଲ ମନ୍ଦ ଏସବୁରେ କ'ଣ ଅନୁଭବ କରିଛନ୍ତି? ଦୋକାନକୁ ଆସିଲା ଗୋଟେ ଗରାଖ ଚେନ୍ ନେଇ ପଳେଇଲା, ପଇସା ଦେଇନି, 6 ମାସ ବର୍ଷ ପରେ ପଇସା ଦେଲା, ଆପଣ ଜାଣିନାହାନ୍ତି, ତାକୁ ଦିଅଙ୍କୁ ମୁଣ୍ଡିଆ ମାରିଲେ, ଇଏ ହେଉଛି ଅନୁଭବ। ଆପଣ ଭାବୁଛନ୍ତି ମୁଁ ଏମିତି ପୁରା କହିଦେଉଛି, ଠିକ୍ କି ଭୁଲ ଆପଣମାନେ ବିଚାର କରିବେ। କୁହନ୍ତୁ।
ଆଉ ମୋର ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା 2021 ମସିହାରେ।
କେମିତି କ'ଣ ହେଲା ଆକ୍ସିଡେଣ୍ଟ, କେମିତି ହେଲା?
ଆସୁଛି ଦୋକାନକୁ ଜଷ୍ଟ ମାନେ ଗୋଟେ ମାଙ୍କଡ଼ ମୋ ଉପରକୁ ଡେଇଁଲେ।
ମାଙ୍କଡ଼ ଡେଇଁଗଲା? ଘରଠୁ ଦୋକାନ କେତେ ବାଟ?
10 କିଲୋମିଟର।
10 କିଲୋମିଟର। 10 କିଲୋମିଟର ଭିତରେ ବାଟରେ କ'ଣ ଆପଣଙ୍କ ଉପରକୁ ଡେଇଁଲା ନା ଆଗରେ ଡେଇଁଲା?
ଉପରକୁ ଡେଇଁଲା।
ସେଇ ଜିନିଷଟା ଆପଣ ଟିକେ ବର୍ଣ୍ଣନା କରି କୁହନ୍ତୁ କେମିତି, ଏଇଟା ଗୋଟେ ନୂଆ କଥା ଇଏ, କୁହନ୍ତୁ।
ଉପରକୁ ଯେତେବେଳେ ମାଙ୍କଡ଼ ଡେଇଁଲା, ମୁଁ ତ ହେଲମେଟ୍ ପିନ୍ଧିଥିଲି, କିନ୍ତୁ କିଛି ମୁଣ୍ଡ କିଛି ହେଲାନି, କିନ୍ତୁ ମୋ ଗୋଡ଼ ହାତ ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ଠାକୁରଙ୍କୁ ଡାକୁଥାଏ। ମୁଁ କହିଲି କ'ଣ ଠାକୁର ଲୀଳା ଅଛି, କ'ଣ ଠାକୁର ଲୀଳା ଖେଳା ଅଛି, କ'ଣ ଏଇପରି ଲୀଳା କାହିଁ କଲେ ମୋ ପ୍ରତି? ମୁଁ କହୁ ତ କିଛି ଠାକୁରଙ୍କର ଅନିଷ୍ଟ କରିନି, କିଛି ବି କାହାର ଅନିଷ୍ଟ କରିନି। କିନ୍ତୁ ତାପରେ ସେଇଠୁ ଏମିତି 6-7 ମାସ ପରେ ଏଠୁ ଭଲ ହେଲା, ତେବେ ବି ଭଲ ହେଇନି ଆହୁରି।
ମାନେ 6-7 ମାସ ଆପଣଙ୍କୁ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିଲା, ଏତେ ସିଭିୟର ହେଇଗଲା?
ପ୍ଲେଟ୍ ପଡ଼ିଛି ଆଉ ଅପରେସନ୍ ହେଲା, ହାତ ବି ଅପରେସନ୍ ହେଲା। ଆଉ ଘରେ ସମସ୍ତେ ମୋତେ ପର କରିଦେଲେ, ଆଉ କେହି ଭାଇ ବନ୍ଧୁ ଘରେ ସମସ୍ତେ ପର କରିଦେଲେ।
ଇଏ ତ ସ୍ୱାଭାବିକ କଥା, ବିପଦ ଯେତେବେଳେ ଆସିବ ସେ ସାଙ୍ଗସାଥି ଧରିକି ଆସିବ। କାରଣ ଯେତେବେଳେ ନିଜକୁ ଅସୁବିଧା, ଆମେ ରୋଜଗାର କରୁଛେ, ସମସ୍ତେ ଭଲ ପାଇବେ, ଯେମିତି ରୋଜଗାର ଖସିଗଲା ଆଉ ସମସ୍ତେ ତୁ କିଏ ନା ମୁଁ କିଏ?
ପର କରିଦେଲେ। ପର କଲା ପରେ ଠାକୁରଙ୍କୁ ଆଶ୍ରୟ କଲି, ଠାକୁର ଶେଷ ବେଳକୁ।
ସମସ୍ତେ ପର କାହିଁକି କଲେ କହିଲେ?
ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଯାହା।
ଠାକୁରଙ୍କ ଇଚ୍ଛା ନୁହଁ, ଇଏ ସମସ୍ତେ ଏଇଥିପାଇଁ ପର କଲେ ଯେ ପ୍ରଭୁ କହିଲେ ମୁଁ ଅଛି ନିଜର, ତୁ ଆଙ୍କୁ କାହିଁ ନିଜର ଭାବୁଛୁ? ଏମାନେ ପରା ସ୍ତ୍ରୀ ଯିଏ ଦୁଆର ମୁହଁ ପର୍ଯ୍ୟନ୍ତ ଯିବ, ଆଉ ଯିବନି ଆଗକୁ, ଏ ଶରୀର ମଶାଣିରେ ପାଉଁଶ ହେଇଯିବ, ଆଉ ପର କରିବେନି କେମିତି?
ଠାକୁରଙ୍କୁ ମୁଁ ଆଶ୍ରୟ କରିଦେଲି ପ୍ରତି ମାସରେ, ପ୍ରତି ସଂକ୍ରାନ୍ତି ମାସେ, ଆଉ ପ୍ରତି ଅଧରପଣାକୁ ତ ମୁଁ ଆସିବାର ସୁନିଶ୍ଚିତ।
ଆପଣ ଆସନ୍ତୁ, ମନା ନାହିଁ, ଏଇଠି ତ ଯାତ୍ରା ହେଉଛି, ଆପଣ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ତାକୁ ଛାଡ଼ନ୍ତୁ। ଆପଣ ଜଗନ୍ନାଥଙ୍କୁ ତା ପରଠୁ କେମିତି ମନ ଭିତରେ ଧାରଣା କରୁଛନ୍ତି ଟିକେ କୁହନ୍ତୁ।
ପୁରା ଅନ୍ତରରେ ରଖିଦେଲି ଜଗନ୍ନାଥଙ୍କୁ, ଆଉ ଠାକୁରଙ୍କୁ ହିଁ ନିଜର କଲି, ଠାକୁର ମୋତେ ନିଜର କରିଦେଲେ।
ଆଚ୍ଛା, ଠାକୁରଙ୍କୁ ନିଜର କଲେ, ଠାକୁର ଆପଣଙ୍କୁ ନିଜର କଲେ। ଦୋକାନ ବାଟି ଚାଲିଛି ତ?
ଯାହା ଠାକୁରଙ୍କ ଇଚ୍ଛା, ଆମ ଇଚ୍ଛା କିଛି ନାହିଁ, ସବୁ ଠାକୁରଙ୍କ ଇଚ୍ଛା, ଆମ ଇଚ୍ଛା କିଛି ନାହିଁ।
ନାଇଁ, ଯେମିତି ଦୋକାନ ଆଗରୁ ଚାଲିଥିଲା ଏବେ ବି ସେମିତି ଦୋକାନ ଖୋଲୁଛନ୍ତି, ଯାଉଛନ୍ତି ତ?
ଯାଉଛି ଦୋକାନ, କିନ୍ତୁ ଟିକେ 6-7 ମାସ ଦୋକାନ ଯେମିତି ବନ୍ଦ ହେଇଗଲା, ସେଇଟା ଟିକେ ପ୍ରଭାବ ପଡ଼ିଛି ତାର।
ଟିକେ ଗରାକ ଏପଟ ସେପଟ ହେଇଗଲା, ଗରାକ ଦେଲା ବାଲା ସିଏ, ଗରାକ ଈଶ୍ୱର, ନିଶ୍ଚିତ ଭାବରେ ଆସିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତିଦିନ ମୋ ଟିଭି ଦୋକାନରୁ ଓପନ୍ ହେଲେ ଟିଭି ଲାଗିବ, ଆଉ ଘରେ ଟିଭି ଲାଗିଥିବ ଦିନ 24 ଘଣ୍ଟା, ସକାଳ ଓପନ୍ଠୁ ମାନେ କ୍ଲୋଜ୍ ହେଲା ପର୍ଯ୍ୟନ୍ତ ପୁରା ଏମିତି ଅନବରତ ଲାଗିଥିବ ସେମିତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।